ହ୍ୟାଲୋ ଫ୍ରେଣ୍ଡସ୍, ଏହି ଟାଇପ୍ର ଇନଷ୍ଟାଗ୍ରାମରେ ବର୍ତ୍ତମାନ ଟ୍ରେଣ୍ଡିଂ ରିଲ୍ ଚାଲିଛି, କେମିତି କରିବେ ଆପଣଙ୍କୁ ଭିଡ଼ିଓରେ ଜଣାଇବି ଆଜି। ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ସର୍ବପ୍ରଥମେ କ୍ୟାପକଟ୍ ଓପନ୍ କରିନେବା। ଓପନ୍ କଲା ପରେ ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କରିନେବା। ତାର ଫଟୋ ସିଲେକ୍ଟ କରିବା। ମୁଁ ଫଟୋ ସେକ୍ସନ୍ ପଳାଇ ଆସିଲି। ଫଟୋ ସିଲେକ୍ଟ କରିବା ପାଇଁ ଏଇ ଫଟୋ ଆମର ଅଛି, ଏଇଟାକୁ ମୁଁ ଏଫେକ୍ଟ କରି ଦେଖେଇବି। ଚାଲନ୍ତୁ, ଏଠି କ'ଣ ଆସିଗଲା। ଏଠି ଆପଣ ଫିଲ୍ଟରକୁ ଆସିବେ, ଫିଲ୍ଟର ସରି ଏଫେକ୍ଟକୁ ଆସିବେ। ଏଫେକ୍ଟକୁ ଆସିବେ, ଫଟୋ ଏଫେକ୍ଟ ମାରିବେ, ଭିଡ଼ିଓ ଏଫେକ୍ଟ ନୁହଁ, ଫଟୋ ଏଫେକ୍ଟକୁ ଆସିବେ। ଆଚ୍ଛା, AI ପେଣ୍ଟିଂକୁ ଆସିବେ। AI painting ଆସିଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଇଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ କିଛି ସମୟ ରହିବ, ଜେନେରେଟର୍ ହେବା ପାଇଁ ଟାଇମ୍ ଲାଗିବ। ତାପରେ ଆମର ଭିଡ଼ିଓଟି ରେଡ଼ି ହେଇଯିବ। ଟିକେ ୱେଟ୍ କରିନିଅନ୍ତୁ। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଭିଡ଼ିଓଟା ପ୍ଲେ କରି ଆମେ ଦେଖିବା। ଦେଖନ୍ତୁ, ଏଇ ଟାଇପ୍ର ଏଫେକ୍ଟ ହେବ। ଦେଖନ୍ତୁ, ଓକେ ହେଲେ କ'ଣ କରିବେ, ଏଠି ଠିକ୍ ମାର୍କ ଓକେ କରିଦେବେ। ଓକେ କଲାବେଳେ ଏ ଯେଉଁ କ୍ୟାପକଟ୍ ଯେଉଁଟା ତା'ର ୱାଟର ମାର୍କ ଆଉଛି, ତାକୁ ଆମେ କାଟିଦେବା। ଦେଖନ୍ତୁ, ସେଇଟା ମଧ୍ୟ ଡିଲିଟ୍ ହେଇଛି, ଡିଲିଟ୍ ଅପସନ୍ ମଧ୍ୟ ବାସ୍, ସେଇଟା ୱାଟର ମାର୍କ ରହିଲାନି। ଭିଡ଼ିଓଟା ପ୍ଲେ କରି ଦେଖାଉଛି। ଅର୍ଥାତ୍ ଏଇ ଟାଇପ୍ର ଇନଷ୍ଟାଗ୍ରାମ ରିଲ୍ସ ଆପଣ କରିପାରିବେ। ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି ଏ ରିଲ୍ଟା, ଆପଣ କରିପାରିବେ ଏମିତି। ତାହେଲେ ଭିଡ଼ିଓକୁ ସେଭ୍ କରି ଦେଖାଉଛି। ଏଠି ଉପରେ ଅଛି 180p, ଚାହିଁବେ 180p କରିବେ, 4K କରିପାରିବେ। ମୁଁ 180 ବେଟର୍ କ୍ୱାଲିଟି ରହୁଛି, 180p ରଖୁଛି, ସେଥିପାଇଁ 180 ମୁଁ ଡାଉନଲୋଡ଼୍ କ୍ଲିକ୍ କଲି। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ଭିଡ଼ିଓ ପ୍ଲେ କରି ଦେଖାଉଛି। ରେଜଲ୍ଟ ଦେଖନ୍ତୁ, ଏଇ ଟାଇପ୍ର ଆସିବ। ଆପଣ ଏହିପରି ଇନଷ୍ଟାଗ୍ରାମ ଟ୍ରେଣ୍ଡିଂ ରିଲ୍ସ କରିପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.